ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଗୁଳି ମାରି ହତ୍ୟା ଘଟଣା ପ୍ରଥମ ବଡ଼ କାର୍ଯ୍ୟାନୁଷ୍ଠାନ। ବଦଳିଲେ ଝାରସୁଗୁଡ଼ା ଏସ୍ପି ଓ ବ୍ରଜରାଜନଗର ଏସ୍ଡିପିଓ। ଉଭୟଙ୍କୁ ପୋଲିସ ମୁଖ୍ୟାଳୟକୁ ବଦଳି। ଆଠମଲ୍ଲିକ ଏସ୍ଡିପିଓ ଚିନ୍ତାମଣି ଭୋଇଙ୍କୁ ବ୍ରଜରାଜନଗର ଏସ୍ଡିପିଓ ଦାୟିତ୍ୱ। ମନ୍ତ୍ରୀ ନବ ଦାସଙ୍କୁ ହତ୍ୟା ଘଟଣା, ଏଏସ୍ଆଇ ଗୋପାଳ ଦାସଙ୍କ ପୈତୃକ ଗାଁରେ କ୍ରାଇମବ୍ରାଞ୍ଚର ଜୋରଦାର ଛାନଭିନ୍। ପରିବାର ସଦସ୍ୟଙ୍କୁ ଘଣ୍ଟା ଘଣ୍ଟା ଜେରା। ବଡ଼ ଭାଇ ସତ୍ୟନାରାୟଣଙ୍କୁ ଉଠାଇ ନେଇ ଅଜ୍ଞାତ ସ୍ଥାନରେ ପଚରା ଉଚରା କରୁଥିବା ସୂଚନା। ଆଗକୁ ବନ୍ଧୁ ଓ ସମ୍ପର୍କୀୟଙ୍କୁ ମଧ୍ୟ ହୋଇପାରେ ଡାକରା। ନବ ଦାସଙ୍କୁ ଗୁଳିକାଣ୍ଡର କାରଣ ଖୋଜୁଛି କ୍ରାଇମବ୍ରାଞ୍ଚ। କ୍ରାଇମ ସ୍ପଟରେ ତନାଘନା, ସହାୟତା କରୁଛି ଫରେନ୍ସିକ୍ ଟିମ୍। ହେଲେ ଜଣାପଡୁନାହିଁ କାରଣ। ଆସିଛି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟ। ଏବେ ପ୍ରଶ୍ନ, କେବେଠାରୁ ଟାର୍ଗେଟରେ ଥିଲେ ନବ ଦାସ? ନ୍ୟୁଜ୍ 18 ଓଡ଼ିଆରେ ପ୍ରତ୍ୟକ୍ଷଦର୍ଶୀଙ୍କ ଚାଞ୍ଚଲ୍ୟକର ବୟାନ। ଗୋପାଳ ଆଗରୁ ସାଙ୍ଗରେ ଆଣୁନଥିଲେ ବନ୍ଧୁକ। ପଚାରିବାରୁ କହିଥିଲେ ସିକ୍ୟୁରିଟି ପାଇଁ ଆଣିଛି। ଧରିଲା ବେଳେ କହିଥିଲେ ଅନ୍ୟମାନଙ୍କୁ ମାରିଦେବି। କାବୁ କଲାବେଳେ ହାତ ଉପରକୁ ଟେକିଲେ। ତିନିଥର ସରେଣ୍ଡର କହିଥିଲେ। ପୂର୍ବ ଆଚରଣରୁ କେବେ ବି ଜଣାପଡ଼ିନଥିଲା ପାଗଳାମି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପ୍ରଥମ ବଜେଟ୍ ଅଭିଭାଷଣ। ସରକାରଙ୍କ ସଫଳତା ବଖାଣିଲେ। ଦେଶ ଅମୃତ କାଳରେ ଥିବାରୁ ରାଷ୍ଟ୍ର ଗଠନ ପାଇଁ ଦେଲେ ଆହ୍ୱାନ। କୁନ୍ତଳା କୁମାରୀଙ୍କ କବିତା ଗାଇ କଲେ ଓଡ଼ିଶାକୁ ଗର୍ବିତ। ସେପଟେ ପ୍ରଧାନମନ୍ତ୍ରୀ କହିଲେ, ଭାରତର ବଜେଟ୍ ଉପରେ ବିଶ୍ୱର ନଜର। ରାତି ପାହିଲେ କେନ୍ଦ୍ର ବଜେଟ୍। କ'ଣ ହେବ ରୂପରେଖ? କେଉଁ କେଉଁ କ୍ଷେତ୍ରକୁ ରହିବ ଫୋକସ୍? କେଉଁ କ୍ଷେତ୍ରକୁ ନେଇ ରହିବ ଚ୍ୟାଲେଞ୍ଜ? 2024 ସାଧାରଣ ନିର୍ବାଚନ ପୂର୍ବରୁ ପୂର୍ଣ୍ଣାଙ୍ଗ ବଜେଟ୍ ଥିବା ରହିଛି ଅନେକ ଆଶା। ଏକ୍ସପର୍ଟଙ୍କ ମତ, ସବୁ ବର୍ଗଙ୍କୁ ମିଳିପାରେ ଗୁରୁତ୍ୱ।